ଅର୍ଦ୍ଧବୟସ୍କ ଆଦିବାସୀ ମହିଳାଙ୍କୁ ଗଣ ଦୁଷ୍କର୍ମ, 3 ଜଣ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଚାନ୍ଦବାଲି ପୋଲିସ। ଏମିତି ଏକ ଲଜ୍ଜାଜନକ ଘଟଣା ଘଟିଛି ଚାନ୍ଦବାଲିରେ। ତେବେ ଚାନ୍ଦବାଲି ପୋଲିସର ସୂଚନା ଅନୁସାରେ ଭଦ୍ରକ ଅଞ୍ଚଳ ବେତଡ଼ା ଗ୍ରାମର ଜଣେ ଅର୍ଦ୍ଧବୟସ୍କ ଆଦିବାସୀ ମହିଳା ଚାନ୍ଦବାଲି ଅଞ୍ଚଳର ବିଭିନ୍ନ ସ୍ଥାନରେ ଦିନ ମଜୁରିଆ ଭାବେ କାମ କରନ୍ତି। ଗତ 25 ତାରିଖ ମଙ୍ଗଳବାର ଦିନ ମହିଳା ଜଣକ ତାଙ୍କ ଜଣେ ସମ୍ପର୍କୀୟ ସଞ୍ଜୟ ଦାସଙ୍କ ସହିତ ଜଗନ୍ନାଥପୁର ଗ୍ରାମରୁ ଚାନ୍ଦବାଲି ଅଭିମୁଖେ ଆସୁଥିବା ସମୟରେ ଅଧା ବାଟରେ ସେହି ଜଗନ୍ନାଥପୁର ଗ୍ରାମର 2 ଜଣ ଯୁବକ ବାଇକ୍ ଯୋଗେ ଚାନ୍ଦବାଲି ଆସୁଥିବାରୁ ସଞ୍ଜୟ ମହିଳା ଜଣକୁ ସେହି ଦୁଇ ଯୁବକଙ୍କ ସହିତ ଚାନ୍ଦବାଲି ପଠାଇ ଦେଇଥିଲେ। ମାତ୍ର ସେହି 2 ଜଣ ଯୁବକ କିଛି ବାଟ ଆସିବା ପରେ ଜାଣିବାକୁ ପାଇଥିଲେ ମହିଳା ଜଣକ ନିଶାସକ୍ତ ଅବସ୍ଥାରେ ଅଛନ୍ତି। ମହିଳାଙ୍କ ନିଶାସକ୍ତ ଅବସ୍ଥାର ଫାଇଦା ଉଠାଇବା ପାଇଁ ପୁଣି ଥରେ ମହିଳାଙ୍କୁ ନେଇ ଫେରି ଯାଇଥିଲେ ଏବଂ ଅନ୍ୟ ଜଣେ ସହଯୋଗୀଙ୍କୁ ଡାକିଥିଲେ। 3 ଜଣ ଯୁବକ ମିଶି ଏକ ନିଛାଟିଆ ସ୍ଥାନରେ ମହିଳାଙ୍କୁ ଗଣଦୁଷ୍କର୍ମ କରିଥିଲେ। ପରେ ମହିଳା ଜଣକୁ ଉଦ୍ଧାର କରାଯାଇ ଚାନ୍ଦବାଲି ଥାନାକୁ ଅଣାଯାଇଥିଲା।
ଆପଣଙ୍କ ଘର କୋଉଠି?
ଆମର ଭଦ୍ରକ ବେତରା। କାମକୁ ଆସୁଥିନୁ ଏଠି, ଆମର ସବୁଦିନ ଏଇଠିକି କାମକୁ ଆସୁ। ଆସୁ, ମୁଁ ଚାନ୍ଦବାଲିରେ ଓହ୍ଲେଇନି। ସେଇଠୁ ଦେଖା ହେଲା ମୋ ଭାଇ ସଞ୍ଜୁ, ସିଏ କହିଲା ଦେଇ ଆଇଛୁ ନା? କହିଲା ହଉ ଆଇଛୁ ନା ଯିବା ଘରକୁ। ସେଇଠୁ ଚାଲି ଚାଲିକା ଗନୁ କିଛି ବାଟ, ସେଇଠୁ ମୋତେ ଅଟୋରେ ବସେଇକି ନେଇକି ଗଲା। ଅଟୋରେ ନେଇକି ଗଲା ଯଦି ସେଇଠି ଓହ୍ଲେଇନି, ଓହ୍ଲେଇକି ତାଙ୍କର ଘର ମୂଳ ଯଦି ପାଟି ଗଲେ ଫେର ମୋତେ ଆଣିକି ଛାଡ଼ୁଥିଲେ। ସେଇଠୁ ସେଇ ବାଇକ୍ ମୁଁ ଦେଖିନେଇ ତାଙ୍କୁ, ସେଇ ବାଇକ୍ ବାଲାଙ୍କ କତିରେ ବସେଇ ଦେଲା। ଆଉ ମୁଁ ଜାଣିବାକୁ ଜାଣିନାହିଁ। ତାଙ୍କର ଫେର ମୋତେ କ'ଣ ଛାଡ଼ିବେ, ସିଏ ତାଙ୍କର ଫେର ରିଟର୍ନ ନେଇକି ଗଲେ। ମୁଁ ଆଉ ଚିହ୍ନି ନେଇକି ଜାଣିନି, ମୋତେ ସିଏ ଉଠେଇ ନେଲେ, ମୁଁ ଆଉ ଜାଣିନି। ସେଇଠି ଏଇ ବାବୁ ଆସିକି ମୋତେ ନେଇକି ଗଲେ ଥାନାକୁ। ଆଉ ହଁ, ଖରାପ ବ୍ୟବହାର କରୁଛନ୍ତି ସିଏ ତିନି।
ଚାନ୍ଦବାଲି ଥାନାରେ ଅଭିଯୋଗ ହେବାରୁ ଆକ୍ସନ ମୋଡରେ ଆସିଥିଲା ଚାନ୍ଦବାଲି ପୋଲିସ। 3 ଦିନର ତଦନ୍ତରେ ପୋଲିସ ଅନେକ ଲୋକଙ୍କୁ ତଦନ୍ତ ପରିସର ମଧ୍ୟକୁ ଆଣିବା ପରେ 3 ଜଣ ଅଭିଯୁକ୍ତ ତଥା ପ୍ରଦୀପ ଦାସ, ପଦ୍ମଲୋଚନ ଦାସ, ଜଗନ୍ନାଥ ଦାସଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଏବଂ ଚାନ୍ଦବାଲି କୋର୍ଟରେ ମହିଳାଙ୍କ ବୟାନ ରେକର୍ଡ ହୋଇଛି।
ଗତ 25 ତାରିଖ ଦିନ ରାତିରେ ଜଣେ ମହିଳା ଆସି ଅଭିଯୋଗ କରିଥିଲେ ଯେ ସେ କାମଧନ୍ଦା କରି ତାଙ୍କର ଜୀବିକା ଅର୍ଜନ କରନ୍ତି ଏବଂ ସେ ଗୋଟେ ଗାଁରେ କାମ କରିଥିଲେ ସ୍ଥାନୀୟ ଅଞ୍ଚଳରେ। ସେ ମାଲିକ ତାର ପଇସା ଦେଇନଥିଲେ, ସେଥିପାଇଁ ପଇସା ନେବା ପାଇଁ ଆସିଥିଲେ। ଏହି ସମୟରେ ସେ ଯେଉଁ ଗାଁରେ ଆସି ଆମର ଜଗନ୍ନାଥପୁର ଗାଁରେ ରୁହନ୍ତି, ତାଙ୍କର ଜଣେ ରିଲେଟିଭ୍ ଦେଖା ହେଲେ, ତାଙ୍କ ନାଁ ହେଉଛି ସଞ୍ଜୟ ଦାସ। ସେ ସଞ୍ଜୟ ଦାସ ଘରେ ସବୁବେଳେ ରହିକି କାମଧନ୍ଦା କରେ। ଯେହେତୁ ସଞ୍ଜୟ ଦାସ ଦେଖା ହେଲା, ଆଉ ସଞ୍ଜୟ ଦାସକୁ ସେ କହିଛି ଚାଲ ଯିବା, ଆମେ ଯେଉଁ ଘରୁ କାମ କରୁଥିଲେ ସେ ପଇସା ଦେଇନି, ଚାଲ ଆଣିବାକୁ। ଯେତେବେଳେ ସେଠି ସଞ୍ଜୟ ଦାସ କଟକ ଯାଇଥିଲା, ସେଠୁ ଟାୟାର୍ଡ଼ ହେଇଥିଲା, କହିଲେ ଆଜି ଯିବା ନାହିଁ, ଆଉ କାଲି ଯିବା। ଆଉ ତାହେଲେ ଇଏ ତାକୁ କହିଛି ଯଦି ମୁଁ କାଲି ଯିବି ତାହେଲେ ତୁମ ଘରେ ଆଜି ରହିଯିବି, ତାହେଲେ କାଲି ସକାଳେ ଯାଇ ପଇସା ଆଣିବି। ଏଥିପାଇଁ ସଞ୍ଜୟ ଦାସ ଆଉ ସେ ବ୍ୟକ୍ତି, ସେ ଯେଉଁ ମହିଳା ତାଙ୍କ ଘରକୁ ଗଲେ। ସଞ୍ଜୟ ଦାସ ତାକୁ ଗୋଟେ ଅଟୋରେ ବସେଇଦେଲା ତାଙ୍କ ଘରକୁ, ଜଗନ୍ନାଥପୁର ଗାଁକୁ। ସଞ୍ଜୟ ଦାସ ସାଇକେଲରେ ଗଲା। ଯେହେତୁ ସେ ମହିଳା କାମଧନ୍ଦା କରନ୍ତି, ସେ ସେଦିନ ଲିକର ପିଇଥିଲେ, ନିଶାସକ୍ତ ଅବସ୍ଥାରେ ଥିଲେ। ଯେତେବେଳେ ନିଶାସକ୍ତ ଅବସ୍ଥାରେ ଥିଲେ, ତାଙ୍କ ଘର ଲୋକ, ସଞ୍ଜୟ ଦାସ ଘର ଲୋକ ତାକୁ ଆଲାଉ କଲେ ନାହିଁ ରହିବା ପାଇଁ ସେଦିନ ତାଙ୍କ ଘରେ। କହିଲେ ଯେ ନିଶା ଖାଇଛି ଆଉ ରହିହେବ ନାହିଁ, ତେଣୁ ତାଙ୍କୁ ଫେରେ ଆଉ ଆଲାଉ କଲେ ନାହିଁ ଘରେ। ଯେହେତୁ ଆଲାଉ ନ କଲେ, ସଞ୍ଜୟ ଦାସ ପୁଣି କ'ଣ କଲେ, ତାଙ୍କୁ ସେଇ ଯେଉଁ ଅଟୋରେ ନେଇଥିଲେ ସେଇ ଅଟୋରେ ପୁଣି ଫେରେଇ ଦେଲେ ଚାନ୍ଦବାଲିକି ଆସିକି ତାଙ୍କ ବସ୍ରେ ଯିବା ପାଇଁ, ତାଙ୍କ ଘରକୁ ଯିବା ପାଇଁ ପଠାଇଦେଲେ। ସେଠି ସଞ୍ଜୟ ଦାସ ତାକୁ ନେଇକି ଆସୁଛନ୍ତି ସେଇ ଅଟୋରେ, ସେଇଠି ତାଙ୍କର 2 ଜଣ ପିଲା ତାଙ୍କ ଗାଁର ଦେଖାହେଲେ। ସିଏ ଯେତେବେଳେ ଚାନ୍ଦବାଲି ଆସୁଥିଲେ, ସଞ୍ଜୟ ଦାସ ତାକୁ କହିଲା ତୁମେ ଯଦି ଚାନ୍ଦବାଲି ଯାଉଛ ତାହେଲେ ଇଏ ଆମର ଯିଏ ଅପା ହେବେ, ବଡ଼ ନାନୀ ହେବ, ତାକୁ ଟିକେ ନେଇଯାଅ, ସେଠି ଛାଡ଼ିଦେବ, ପାଣିକୋଇଲି ଛକରେ ଛାଡ଼ିଦେବ, ସେ ସେଠୁ ବସ୍ରେ ପଳେଇବ। ସେମାନେ ଏଇ ବିଶ୍ୱାସରେ, ଯେହେତୁ ତାଙ୍କର ନିଜ ଗାଁ ପିଲା, ସଞ୍ଜୟ ଦାସ ତାଙ୍କୁ ବିଶ୍ୱାସରେ ଛାଡ଼ିଲା। ସେ ବିଶ୍ୱାସରେ ନେଇକି ଆସିକି ଏମାନେ କ'ଣ କଲେ, ପାଣିକୋଇଲି ଛକରେ ପହଞ୍ଚିଲେ ସେ ସ୍ତ୍ରୀ ଲୋକକୁ ଆସିକି। ତାପରେ ଆଉ ଜଣେ ଲୋକକୁ ଡାକିଲେ। ଆଉ ଜଣେ ଲୋକକୁ ଡାକିଲା ପରେ ସେ 3 ଜଣ, ଏ 2 ଜଣ ଆଉ ଆଉ ଯେଉଁ ଜଣକୁ ଡାକିଲେ, 3 ଜଣ ମିଶିକି ତାକୁ ପୁଣି ଜଗନ୍ନାଥପୁର ଗାଁ ଆଡ଼କୁ ନେଇକି ଗଲେ। ସନ୍ଧ୍ୟା 7ଟା 8ଟା ହେଇଥିଲା। ନେଇକି ଗୋଟାଏ ରାସ୍ତା ସାଇଡ଼୍ରେ ଗୋଟେ ନିଛାଟିଆ ଜାଗାରେ ତାକୁ କରିଛନ୍ତି, ଦୁଷ୍କର୍ମ କରିଛନ୍ତି। ତାପରେ ଦୁଷ୍କର୍ମ କଲା ପରେ ଯେତେବେଳେ ତାକୁ ସେ ସ୍ତ୍ରୀ ଲୋକ ପାଟି କରିଛି, ତାପରେ ଏମାନେ ଛାଡ଼ିଦେଇ ପଳେଇ ଆସିଛନ୍ତି। ତାପରେ ସ୍ଥାନୀୟ ଲୋକମାନେ ଆସିଲା ପରେ ସେ ସ୍ତ୍ରୀ ଲୋକ କହିଛି, ଆସିଲେ, ତାପରେ ଲୋକାଲ ପୋଲିସ ଯାଇଛି। ତାପରେ ସେ ସେ ଗୋଟେ ରିପୋର୍ଟ ଦେଇଛି, ଏ ସମ୍ବନ୍ଧରେ ଗୋଟେ କେସ୍ ହେଇଛି। ଆଉ ସେଇ ଯେଉଁ 3 ଜଣ କରିଥିଲେ, ତାକୁ ଖରାପ ବ୍ୟବହାର କରିଥିଲେ, ତାକୁ ଆମେ ଗିରଫ କରିଛୁ, ତାକୁ ଆଜି କୋର୍ଟ ଫରୱାର୍ଡ଼ କରୁଛୁ।